ଓଡ଼ିଶାର ଦିତୀୟ ଫାୟର ପାର୍କ ଲୋକାର୍ପିତ ହୋଇଛି। ଭୁବନେଶ୍ୱର ପରେ ବାରିପଦାରେ ଫାୟର ପାର୍କ ଶୁଭାରମ୍ଭ ହୋଇଛି। ଅଗ୍ନିଶମ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ପାର୍କ ଲୋକାର୍ପଣ କରିଛନ୍ତି। ସର୍ବପୁରାତନ ଅଗ୍ନିଶମ କାର୍ଯ୍ୟାଳୟ ବାରିପଦାର ବେଲଗଡ଼ିଆଠାରେ ଏହି କେନ୍ଦ୍ର ସ୍ଥାପନ କରାଯାଇଛି। ଦୀର୍ଘ ବର୍ଷ ଧରି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଚାଲିଥିବା ଗୃହରେ ରୂପାନ୍ତରଣ କରାଯାଇ ଫାୟାର ସଂଗ୍ରହାଳୟ ଓ ଫାୟାର ପାର୍କ କରାଯାଇଛି। ଅଗ୍ନି ନିରାପତ୍ତା ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ସାଧାରଣ ଲୋକଙ୍କ ଦେଖିବା ନିମନ୍ତେ ରଖାଯାଇଛି। ଏହି ପାର୍କରେ ଅଗ୍ନିକାଣ୍ଡ ଓ ଦୈବ ଦୁର୍ବିପାକ ବେଳେ କିପରି ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ସାଧାରଣ ଲୋକଙ୍କୁ ତାଲିମ ଦିଆଯିବ।
ରାଜାଙ୍କ ମୟୂରଭଞ୍ଜ ମହାରାଜାଙ୍କ ସମୟରୁ ଏଠି ତାଙ୍କର ବେଲଗାଡ଼ିଆ ପ୍ୟାଲେସ୍ ପାଖରେ ତାଙ୍କର ଏଇ ଫାୟାର ଷ୍ଟେସନଟା ଥିଲା, ପୁରୁଣା ଫାୟାର ଷ୍ଟେସନ ଥିଲା, ଯାହାକି ବହୁତ ପୁରୁଣା ଯୋଗୁଁ ଜରାକୀର୍ଣ୍ଣ ଅବସ୍ଥାରେ ଥିଲା। ମୁଁ ପ୍ରଥମ ଥର ଭିଜିଟ୍ କଲାବେଳେ ମୁଁ ଦେଖିଲି ଯେ ଏଇଟା ଯେହେତୁ ଗୋଟେ ଆମର ଐତିହ୍ୟ ସମ୍ପୂର୍ଣ୍ଣ ବିଲ୍ଡିଂ ଅଛି, ତେଣୁ ଆର ସମ୍ପୂର୍ଣ୍ଣ ସୁରକ୍ଷା କରାଯାଉ, ତେଣୁ ତାକୁ ରକ୍ଷଣାବେକ୍ଷଣ ଆମେ କରିବା ପାଇଁ ଫଣ୍ଡସ୍ ଦେଇଥିଲୁ ସରକାରଙ୍କ ତରଫରୁ। ସେଥିରେ ଆମର ଏ ବିଲ୍ଡିଂଟାକୁ ଆମେ ରିପେୟାର ରେନୋଭେଟ୍ କଲୁ ଏବଂ ଯେଉଁଟାକି ଐତିହ୍ୟ ମାନେ ଯେ ବାରିପଦାର ଐତିହ୍ୟ ମଧ୍ୟ ବଜାୟ ରହିଲା। ତେଣୁ ଏଟାକୁ ଆମେ ଯେ ଫାୟର ପାର୍କ ହିସାବରେ ତାକୁ ଆମେ ନାମିତ କଲୁ, ଫାୟର ପାର୍କ କମ୍ ମ୍ୟୁଜିୟମ୍। ମ୍ୟୁଜିୟମରେ ଆମେ ରଖିଲୁ ଯେ ଯେତେ ଆମର ଫାୟାର ଫାଇଟିଂ ଜିନିଷ ଅଛି, ଗଲା 100 ବର୍ଷର ପୁରୁଣାଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅତ୍ୟାଧୁନିକ ଜିନିଷ ଯାହା ଅଛି ସେଟା ରହିବ। ରହିବାର ମୂଳ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ଜାଣିପାରିବେ ଯେ ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟେଡ୍ ହେବ, ଯେ ସେମାନେ ଜାଣିବେ, ମ୍ୟୁଜିୟମ୍ ବି ଦେଖିଲେ, ପାର୍କ ବି ଦେଖିଲେ ଏବଂ ଆୱାରନେସ୍ ମଧ୍ୟ ହେଲା। ତେଣୁ ସେମାନେ ଜାଣିବେ ଯେ କ'ଣ କ'ଣ କରିପାରିବେ, ଘରେ ଯେମିତି ତାର ପ୍ରତିକାର କରିପାରିବେ।